ଲୋକ ବି ଆସୁଛନ୍ତି, ମାନେ ଓଡ଼ିଶା ସାରା ପ୍ରାୟ ବହୁତ ଲୋକ ଆସୁଛନ୍ତି ଏଠିକି। ଆଉ ଏହାର କେମିତି ଆଉ ଏ ଅଞ୍ଚଳର କେମିତି ଟିକେ ଆଉ ମାନେ ଉନ୍ନତି ହେଇପାରିବ, ସରକାର ଯଦି ତା ବିଷୟରେ ଟିକେ ପଦକ୍ଷେପ ନେଇକି ଆଉ ଟିକେ ଭଲ ହୁଅନ୍ତା।
ମ୍ୟାଡ଼ାମ୍, କେତେ ଲୋକ ହୋଇଛନ୍ତି ଆଜି? ମାନେ ଦ୍ୱିତୀୟ କପିଳାଶ ପଥରଗଡ଼ ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, କିନ୍ତୁ ଆଜି ଯାଏ ଖବର ପ୍ରସାରଣ ମାଧ୍ୟମରେ ଏବଂ ବିଧାନସଭାରେ ଏକଥା ଆଲୋଚନା ହୋଇସାରିଲାଣି। ଆଉ ସରକାର ବି ଯଥାଶୀଘ୍ର ନିର୍ବାଚନ ପୂର୍ବରୁ ଏହାକୁ ଘୋଷଣା କରିବେ, ତା ଉପରେ କ'ଣ କହିବେ?
ନାଇଁ, ଘୋଷଣା କରିବେ ସେଟା ଠିକ୍ ଅଛି, କିନ୍ତୁ ଘୋଷଣା କରିକି ରହିଗଲେ ହେବନି। ତା ଉପରେ ମାନେ ପୁରା ପଦକ୍ଷେପ ନେଇକି କେମିତି ଅନୁଷ୍ଠାନ ଆହୁରି ଉନ୍ନତି ହେବ, ସେ ବିଷୟରେ ମାନେ ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା।
ଆପଣ କେତେ ବର୍ଷ ହେଲା ଏଠିକି ଆସିଲେଣି?
2010 ମସିହାରୁ ଆସିଲିଣି।
2010ରୁ 2025, 14 ବର୍ଷ ଆସିଲେଣି। କେତେ ସଂଖ୍ୟକ ଭକ୍ତବତ୍ସଳ ଏଠି ଆସୁଛନ୍ତି?
ମାନେ ଦିନକୁ 3000, 4000 ଏମିତି ଲୋକ ଆସନ୍ତି।
ସବୁ ଜିଲ୍ଲାରୁ?
ସବୁ ଜିଲ୍ଲାରୁ।
ଓଡ଼ିଶାର ପ୍ରତ୍ୟେକ ଜାଗାରୁ। ପ୍ରସାଦ ସେବନ ବି ହେଉଛି?
ପ୍ରସାଦ ସେବନ 4 ଦିନ।
ହୋମ ଯଜ୍ଞ ବି ଚାଲିଛି, ଶିବ ଠାକୁରଙ୍କର ବି ପୂଜା ଚାଲିଛି, ଜଗନ୍ନାଥ ଠାକୁରଙ୍କର ପୂଜା ଚାଲିଛି, କେବଳ ବିଶ୍ୱର କଲ୍ୟାଣ ନିମନ୍ତେ। ଏବଂ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି ଯେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି କିମ୍ବା ଏ ଯେଉଁ ଆମର ଅଛି ପଥରଗଡ଼ ଦ୍ୱିତୀୟ କପିଳାସ, ତାକୁ କେମିତି ଆଉ ଟିକେ ମାନେ ପର୍ଯ୍ୟଟନ ସ୍ଥଳୀ ଭାବରେ, ପର୍ଯ୍ୟଟନ ସ୍ଥଳୀ କେମିତି କରନ୍ତେ, ଲୋକମାନେ ଆସନ୍ତେ ଏଠିକି, ଗୋଟେ ପ୍ରଚାର ହୁଅନ୍ତା ଯେ ନାଇଁ ଗୋଟେ ଦ୍ୱିତୀୟ କପିଳାସ ନାଁରେ ଗୋଟେ ଅଛି ପଥରଗଡ଼ ବୋଲି ଗୋଟେ ଜାଗା। ମାନେ ଯେତିକି ମାନେ ୟା ପ୍ରଚାର ପ୍ରଚାର ହେଇଛି, ଆଉ ଟିକେ ପ୍ରଚାର ପ୍ରଚାର ହେଲେ ମୋ ମତରେ ଭଲ ହୁଅନ୍ତା। ସରକାରଙ୍କୁ ଏତିକି ଅନୁରୋଧ, କେମିତି ଏଇ ପଥରଗଡ଼ ପ୍ରତି ଆଉ ଟିକେ ଧ୍ୟାନ ଦେଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଟିକେ ନୂଆ ରୂପ ରଙ୍ଗ ଲାଗୁଛି, କେମିତି ଲାଗୁଛି? ମାନେ ପର୍ଯ୍ୟଟନ ସ୍ଥଳୀ ବାବାଙ୍କ ଶୈବପୀଠ କେଦାରନାଥ ହଜାର ହଜାର ବର୍ଷର ମନ୍ଦିର, ମୌନି ବାବା ଗୋପବନ୍ଧୁ ଦାସ ଦେହାନ୍ତ ପରେ ଏବେ ମଠାଧୀଶ ପଙ୍କଜାନନ୍ଦ ପୁରୀ ଅଛନ୍ତି। କେମିତି ଲାଗୁଛି? ମାନେ ନୂଆ ରଙ୍ଗ ହେଇଛି ମନ୍ଦିର, ତା ସହିତ ରାସ୍ତାଘାଟ ସବୁ ସଫା ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ତା ବିଷୟରେ କ'ଣ କହିବେ? ଆମର ଯେଉଁ ମନ୍ଦିର ଟ୍ରଷ୍ଟର ପିଲାମାନେ ଅଛନ୍ତି ଏବଂ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଯିଏ ଜଣେ ଆମ ମନ୍ଦିରର ଉପଦେଷ୍ଟା, ସେ ଭଗବାନଙ୍କ ପ୍ରତି ତାଙ୍କର ସ୍ନେହ ଅଧିକ, ଯେଉଁଠିକି ସିଏ ସବୁବେଳେ ଟିକେ ଖବର ପାଇଲେ ସବୁ ଜାଗାକୁ, ଦର୍ଶନ ଜାଗାକୁ ସେ ଛୁଟି ଯାଆନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେ ତ ଜଣେ ବହୁତ ଭଲ ଲୋକ, ତାଙ୍କର ଲୋକ ସମ୍ପର୍କ ବି ବହୁତ ଭଲ। ସେ କେବେ ବିଦ୍ୱେଷ କରିବା କେବେ ମାନେ କରନ୍ତିନି। ସେ ସବୁବେଳେ ଭାବନ୍ତି ମୁଁ ଏଇ ମାଟିର ପୁଅ, ଏଇ ଅଞ୍ଚଳର ପୁଅ, ତେଣୁ ସମସ୍ତଙ୍କର ସୁଖ ଦୁଃଖରେ ସେ ପହଞ୍ଚି ଯାଆନ୍ତି ସମସ୍ତଙ୍କ ପାଖରେ। ତାଙ୍କୁ ଆଉ କ'ଣ କହିବି, ତାଙ୍କୁ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି, ମୁଁ ଆଉ ତାଙ୍କୁ ଅଧିକା କ'ଣ କହିବି।
ଧନ୍ୟବାଦ।
ଦ୍ୱିତୀୟ କପିଳାଶ ପଥରଗଡ଼ ବାବା କେଦାରନାଥ ଶୈବପୀଠକୁ 5Tରେ ଅନ୍ତର୍ଭୁକ୍ତ କରିବାକୁ ଉକ୍ତ ବତ୍ସଳ ଜ୍ଞାନୀମଣ୍ଡଳୀ, ସମାଜସେବୀ, ଯୁବଗୋଷ୍ଠୀ ବିଶ୍ୱଶାନ୍ତି ମହାଯଜ୍ଞକୁ ବିଶ୍ୱର କଲ୍ୟାଣ ନିମନ୍ତେ ଆସିଥିବା ସାଧୁସନ୍ଥ, ବ୍ରାହ୍ମଣ, ଦୀନ ଦରିଦ୍ର ସମସ୍ତଙ୍କ ଆହ୍ୱାନ ଅଭିଯୋଗ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଭାବବିହ୍ୱଳ ହୋଇ ବିଭିନ୍ନ ମହଲରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଦାରନାଥ ପଥରଗଡ଼ ଦ୍ୱିତୀୟ କପିଳାସର ଉନ୍ନତିକରଣ ନିମନ୍ତେ ଏହାକୁ ନୂତନ ରୂପଲେଖ କଲ୍ୟାଣ ମଣ୍ଡପ, ସାଇ ମନ୍ଦିର, ପାର୍କ ଅନେକ କିଛି କରିବାକୁ ଆହ୍ୱାନ କରୁଛନ୍ତି, ଅଭିଯୋଗ ଦେଇଛନ୍ତି। ଆଜି ଥିଲା ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମ ଶୈବପୀଠରେ ତୃତୀୟ ଦିନର ଯଜ୍ଞ। ବହୁତ ଭକ୍ତବତ୍ସଳଙ୍କ ସମାଗମ ହୋଇଥିଲା, ବହୁ ଦୂରଦୂରାନ୍ତରୁ ଆସିଥିଲେ। ଆଜି କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ ବିଜେଡ଼ି ଆଶାବାଦୀ ବିଧାୟକ ପାଇଁ ଆଶା ବିଶ୍ୱାସ ରଖିଥିବା ଟିକେଟ୍ ପାଇଁ କାର୍ତ୍ତିକ ସାହୁ ଆସିଥିଲେ ପଥରଗଡ଼। ତାଙ୍କୁ ଉତ୍ତରୀୟ ଦେଇ ଆଲିଙ୍ଗନ କରାଯାଇ ଆମନ୍ତ୍ରିତ କରାଯାଇଥିଲା। ପରେ ପରେ ଶିବ ଠାକୁର, ଜଗନ୍ନାଥ ଠାକୁର, ଯଜ୍ଞ ମଣ୍ଡପ, ଗୁମ୍ଫା ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ପରେ ସେ ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମ ଶୈବପୀଠରେ ଯଜ୍ଞ ଚାଲିଥିବା ବିଷୟରେ ଆଲୋକପାତ କରିଥିଲେ। ମୁଁ ଆଜି ଜଣେ ଦୋକାନୀ ଦୁଇ ଜଣ ଭକ୍ତଙ୍କଠାରୁ ପ୍ରତିକ୍ରିୟା ନେଇଥିଲି, ଆସନ୍ତୁ ଶୁଣିବା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କର ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ପରିଚୟ ଆକ୍ଚୁଆଲି ମୋର ଜିଲ୍ଲା ଅନୁଗୁଳ, ତାଳଚେରରୁ ମୁଁ ଆସିଥିଲି। ଭାରି ଖୁସି ଲାଗିଲା ଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବାବା ଦ୍ୱିତୀୟ କେଦାରନାଥଙ୍କ ମନ୍ଦିର ଦ୍ୱିତୀୟ କପିଳାସ।
ଆଉ ଏଠି ହଜାର ହଜାର ଲୋକଙ୍କୁ ଭିଡ଼ ଦେଖିକି ବାବାଙ୍କ ମନ୍ଦିର ଆଉ ବାବାଙ୍କ ଆଶ୍ରମସ୍ଥଳୀ ସେଠି ଭାରି ଖୁସି ଲାଗୁଛି। ଯେହେତୁ ଯେମିତି ଆମର ପ୍ରଥମ କପିଳାସ ସେପରିକା ଇଏ ଆମର ଗୋଟେ ଦ୍ୱିତୀୟ କପିଳାସ। ଏଠି ଲୋକଙ୍କ ଭିଡ଼ ଦେଖିକି ଆଉ ବାବାଙ୍କ ମନ୍ଦିର, ବାବାଙ୍କ ହଜାର ହଜାର ବର୍ଷ ପୁରୁଣା ମନ୍ଦିର ଦେଖିକି ଆଉ ଗୋଟେ ଲୋକଙ୍କ ମନରେ ଉତ୍ସାହିତ, ଆଉ ମୋ ମନରେ ବି ଭାରି ଖୁସି ଲାଗୁଛି ମୋତେ।
ଇଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଦ୍ୱିତୀୟ କପିଳାଶ ପଥରଗଡ଼ ବାବା କେଦାରନାଥଙ୍କ ମନ୍ଦିର, ହଜାର ହଜାର ବର୍ଷର। ବର୍ତ୍ତମାନ ଚାଲିଛି ମାଘ ମାସରେ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ମହାଯଜ୍ଞ ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ହେଉଛି। ଆଉ ଦୀର୍ଘ 3 ଦିନ ଧରି ଆଜକୁ ହେଲାଣି, କାଲି ହେଉଛି ଆର ଶେଷ ଦିନ, ଅନ୍ତିମ ଦିନ। ତ ଏଇ ଦିନ ବିଷୟରେ କ'ଣ କହିବେ? ମାନେ କେତେ ଲୋକ ହେଉଛନ୍ତି, କେମିତି ପ୍ରସାଦ ସେବନ ଚାଲିଛି, ହୋମ ଯଜ୍ଞ କେମିତି ଚାଲିଛି?
ମୁଁ ତ ଆସିଛି ଆଜି ବାବାଙ୍କ ତୃତୀୟ ଦିନରେ ମୁଁ ଆସିଛି। ତ ପ୍ରଥମ 2 ଦିନ ବିତିଗଲାଣି, କାଲି ହେଉଛି ବାବାଙ୍କ ଅନ୍ତିମ ଦିନ ଏଠି। କିନ୍ତୁ ଆଜି ପ୍ରଥମ ଦିନ, ତୃତୀୟ ଦିନରେ ମୁଁ ଆସିକି ଏଠି ଲୋକଙ୍କ ଭିଡ଼ ଦେଖିକି ଆଉ ଲୋକଙ୍କ ବାବାଙ୍କ ଆଶ୍ରମରେ ଯଜ୍ଞ ଉତ୍ସବ ଦେଖିକି ଏତେ ଆନନ୍ଦ ଲାଗୁଛି ମୋତେ। ଲୋକଙ୍କ ମନରେ ଉତ୍ସାହିତର, ବହୁତ ଉତ୍ସାହିତ ରହିଛି ଭକ୍ତମାନଙ୍କ ମନରେ। ଆଉ ଏଠି ସବୁ ସଦାବର୍ଷ ଚାଲୁ, ଏତିକି ବାବା କେଦାରନାଥଙ୍କୁ ମୋର ବିନମ୍ର ଭକ୍ତିପୂର୍ଣ୍ଣ ଶ୍ରଦ୍ଧା ପ୍ରଣାମ।
ଆଉ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ପଚାରିବି। ଦୀର୍ଘ ବର୍ଷର ମନ୍ଦିର କଲର୍ ହେଇନଥିଲା, ଏବେ କଲର୍ ହେଇଗଲା, ଷ୍ଟ୍ରିଟ୍ ଲାଇଟ୍ ଲାଗିଲା, ଚାରିଆଡ଼େ ଚୂନ ଲେପନ ଦିଆଯାଇଛି। ଆଉ ଆମର ଯେଉଁ ଟ୍ରଷ୍ଟର ସଭାପତି ଅଛନ୍ତି ବାଉରୀ ବନ୍ଧୁ ରାଉତ, ଆଉ ଆମର କର୍ମକର୍ତ୍ତା ଅଛନ୍ତି ଫକୀର ଚରଣ ସାହୁ, ଚନ୍ଦ୍ରମଣି ସାହୁ, ଆଉ ବାବା ଆମର ଅଛନ୍ତି ମଠାଧୀଶ ପଙ୍କଜାନନ୍ଦ ପୁରୀ, ଆଉ ଆମର ମାଳି ଅଛନ୍ତି, ଆମ ଜଗନ୍ନାଥ ମନ୍ଦିର ମାଳି ଅଛନ୍ତି, ତାପରେ ଅଛନ୍ତି ଆମର ଦେବାଶିଷ ସାହୁ ଆଉ ଅନ୍ୟାନ୍ୟ ଗୋଷ୍ଠୀ ଆମର ଅଛନ୍ତି ଟ୍ରଷ୍ଟ ତରଫରୁ। ସେମାନଙ୍କର ଯେଉଁ ଆପ୍ରାଣ ଉଦ୍ୟମ, କଠିନ ପରିଶ୍ରମ, ଚେଷ୍ଟା ଦୀର୍ଘ ଏକ ମାସ ଧରି ବର୍ତ୍ତମାନ ବହୁତ ସ୍ପିଡ଼ରେ କାମ ଚାଲିଛି। ଦେଖନ୍ତୁ, ପଡ଼ିଆ ସଫା ହେଇଛି, ମନ୍ଦିର କଲର୍ ହେଇଛି, ନୂଆ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯଜ୍ଞ ମଣ୍ଡପରେ କଲର୍ ହେଇଛି, ଟେଣ୍ଟ ହେଇଛି, ଫ୍ଲେକ୍ସ ମାରା ହେଇଛି। ଯଜ୍ଞ ପାଇଁ ବହୁତ ଦୂର ଦୂରାନ୍ତରୁ ସବୁ ଲୋକ ଆସିଛନ୍ତି। ମାନେ ଆ ବିଷୟରେ କ'ଣ କହିବେ, କ'ଣ ଧନ୍ୟବାଦ ଦେବେ ଏଇ ଯେଉଁ ଟ୍ରଷ୍ଟ ତରଫରୁ ତମ ଅଜିତ କୁମାର ଜେନା ଏବଂ ଚନ୍ଦ୍ରମଣି ବେହେରା ଏବଂ ବାବା ମଠାଧୀଶ ବାବା ପଙ୍କଜାନନ୍ଦ ପୁରୀ ଏବଂ ଅନ୍ୟାନ୍ୟ ସାଧୁସନ୍ଥ ଯେଉଁମାନେ ଆସିଛନ୍ତି ଆମର ବାହାରୁ ଏବଂ ଆମର ଯେଉଁ ମାଳି ପୂଜା କରୁଛନ୍ତି ମନ୍ଦିରରେ ଅନ୍ଧାରୀ କୂଳର, ତାଙ୍କ ବିଷୟରେ କ'ଣ କହିବେ? ସମସ୍ତଙ୍କୁ କ'ଣ ଚିରକୃତଜ୍ଞ କେମିତି କରିବେ?
ସମସ୍ତଙ୍କୁ ତୁମର ପ୍ରଥମ କରିକି ଯେହେତୁ ଏଠି ଆୟୋଜନ କରିଥିବା ସମସ୍ତ ଟ୍ରଷ୍ଟ ବନ୍ଧୁମାନଙ୍କୁ ଆଉ ଆମର ବିଶେଷ କରି ସଭାପତି, ସମ୍ପାଦକ ଯେକୌଣସି ପରିଚାଳନା କରୁଛନ୍ତି ୟାକୁ, ଆଉ ବାବା ଯେକୌଣସି ବାବାମାନଙ୍କୁ, ଆଉ ଆମର ବିଶେଷ କରି ମିଡ଼ିଆ ଭାଇମାନଙ୍କୁ, ଆମର ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଭାରି ଖୁସି ଲାଗେ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ତ କହିବା ମୋର ବହୁତ କମ୍ ହେଇଯିବ। ତାଙ୍କରି ଯୋଗୁଁ ଆଜିର ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଏଠି ଉତ୍ସାହର ଆନନ୍ଦର ସହିତ ଭୋଜନ କରି, ଲୋକଙ୍କ ଦର୍ଶନ କରିକି, ବାବାଙ୍କ ଦର୍ଶନ କରି ଫେରୁଛନ୍ତି। ଭାରି ଆନନ୍ଦ ଲାଗୁଛି ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଆଉ ବହୁତ ବହୁତ।
ଆଚ୍ଛା ଆଜ୍ଞା, ଆଉ ଗୋଟିଏ କଥା, ଏବେ ସରକାର ସମସ୍ତଙ୍କୁ ସବୁ କିଛି ଦେଉଛନ୍ତି, ଆଗକୁ ନିର୍ବାଚନ ଅଛି। ଆମ ମନ୍ଦିର ହଜାର ହଜାର ବର୍ଷର ମନ୍ଦିର ବାବା କେଦାରନାଥ, ଏହାକୁ 5Tରେ ରୂପାନ୍ତରୀକରଣ କରିବା ପାଇଁ ଆମେ ଯେଉଁ ଭି.କେ. ପାଣ୍ଡିଆନ ସାର୍ ଅଛନ୍ତି 5T ସଚିବ ସେକ୍ରେଟାରୀ, ତାଙ୍କୁ କ'ଣ ଅନୁରୋଧ କରିବା? ଏଇ ମନ୍ଦିର କେମିତି ଆଗକୁ ଦ୍ୱିତୀୟ କପିଳାସର ରୂପ ନେଇ ସମସ୍ତ ପ୍ରକାର କଲ୍ୟାଣ ମଣ୍ଡପ, ସାଇନାଥ ମନ୍ଦିର, ଦୁର୍ଗା ମନ୍ଦିର ଏବଂ ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ସବୁ କେମିତି ହେଇପାରିବ, ତା ବିଷୟରେ ଟିକେ କୁହନ୍ତୁ।
ଅନୁରୋଧ କରିବି କି ଆମର 5T ସଚିବ ଭି.କେ. ପାଣ୍ଡିଆନ ଆଉ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କୁ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା ଯଦି କରିବେ, କିଛିଟା ସାହାଯ୍ୟ ସହଯୋଗ ଦେବେ, ଏଠି ଆମର ବିଭିନ୍ନ ମନ୍ଦିର ହେଇପାରିବ।
ଧର୍ମେନ୍ଦ୍ର ପ୍ରଧାନ, ଧର୍ମ ହଁ। ପ୍ରଧାନମନ୍ତ୍ରୀ।
ବହୁତ ଆଗ ଗୋଟେ ଅଛି ଆମର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଦୁର୍ଗା ମନ୍ଦିର ବି ହେଇପାରିବ। ସମସ୍ତ ଯେକୌଣସି ସାହାଯ୍ୟ କଲେ କିଛିଟା ମନ୍ଦିର ହେଇପାରିବ। ଆଉ ଆମର ରାସ୍ତା ବି ବହୁତ ଷ୍ଟ୍ରିଟ୍ ଲାଇଟ୍ ଲାଗିନି, ଲୋକ ବି ରାତିରେ ଆସିଲା ବେଳକୁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କିଛିଟା ସାହାଯ୍ୟ ଅନୁଦାନକୁ ଦାନ କରିକି କିଛିଟା ଗୋଟେ କରିବେ, ଭାରି ଲୋକଙ୍କ ତାଙ୍କ ଆଗରେ ଚିରକୃତଜ୍ଞ ରହିବେ ଆମର ବାସୀମାନେ। ତ ଏତିକି ସେମାନଙ୍କୁ ଅନୁରୋଧ କରିବି କି
ଘଞ୍ଚ ଜଙ୍ଗଲ ଭିତରେ ମନ୍ଦିର ଅଛି, ଶୈବପୀଠ, ଘଞ୍ଚ ଜଙ୍ଗଲ, ବାରୁଆ ପର୍ବତ ଉପରେ। ଏଠି ପୋଲିସ ପ୍ରୋଟେକ୍ସନ୍ ଦରକାର କି ନାହିଁ ଚୋରିଦାରୀ ପାଇଁ?
ନିହାତି ତ ଅନୁରୋଧ କରିବି କି ବିଶେଷ କରିକି ପୋଲିସ ପ୍ରୋଟେକ୍ସନ୍ ନିହାତି ଆବଶ୍ୟକ, ଯେହେତୁ ଆମର ପାହାଡ଼ର ଶୀର୍ଷରେ ଏଇ ମନ୍ଦିର ଅବସ୍ଥିତ, ତ ନିହାତି ପ୍ରୋଟେକ୍ସନ୍ ଦରକାର। ଆଉ ରାସ୍ତାଘାଟ ବି ଠିକ୍ଠାକ୍ କରିବା ଦରକାର, ଷ୍ଟ୍ରିଟ୍ ଲାଇଟ୍ ବି ଦରକାର।
ଆଜ୍ଞା, ଧନ୍ୟବାଦ।